Hi friends, welcome to Ekamra Academy. Friends, ଆଜି ଆମେ ଦେଖିବା GDS document verification ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର। ମେନଲି ମୁଁ ଆପଣଙ୍କୁ 7ଟି ଡକୁମେଣ୍ଟ ଯେଉଁଟା କହିବି, ଯେଉଁଟାକି ଆପଣ GDS verification ଟାଇମ୍ରେ 100% ନେଇଥିବା ଦରକାର, ନହେଲେ ଆପଣଙ୍କ ସିଲେକ୍ସନ୍ ହେବନି। ଏହି 7ଟି ଡକୁମେଣ୍ଟ କ'ଣ ରହିଛି ଡିଟେଲ୍ସ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଯଦି ଭଲ ଲାଗେ ଦେନ୍ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏହି 7ଟି ଡକୁମେଣ୍ଟ ନିହାତି ଦରକାର friends. Okay, welcome to Ekamra Academy friends. ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି GDS related any information ଦରକାର then join our Telegram channel. ଟେଲିଗ୍ରାମର link ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଓକେ, ଡିଟେଲ୍ସ ଦେଖିବା ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏ 7ଟି ଡକୁମେଣ୍ଟ ଯଦି ଆପଣ ଜାଣିଦେବେ ଦେନ୍ ଆପଣଙ୍କ ସିଲେକ୍ସନ୍ 100% ହେବ। ଦେଖନ୍ତୁ ଫାର୍ଷ୍ଟ ଡକୁମେଣ୍ଟ କ'ଣ ରହିଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଡକୁମେଣ୍ଟ ହେଲା ଆପଣ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଦରକାର ଫ୍ରେଣ୍ଡସ୍। ଓକେ, ରିସେଣ୍ଟ ପାସପୋର୍ଟ ମାନେ 6 ମନ୍ଥସ୍ ଭିତରର। ଓକେ, 6 ମନ୍ଥସ୍ ଭିତରର ଆପଣ ଦୁଇଟା ରିସେଣ୍ଟ ପାସପୋର୍ଟ ନେଇଥିବା ଦରକାର। ଆଉ ପାସପୋର୍ଟ ସେମ୍ ଯେଉଁଟା ଆପଣ ଅପଲୋଡ଼ କରିଛନ୍ତି ସେଇଟା ହେଇଥିବା ଦରକାର, ନହେଲେ ଯେଉଁ ଦୁଇଟା ପାସପୋର୍ଟ ନେଇଛନ୍ତି ସେ ଦୁଇଟା ବି ସେମ୍ ରହିଥିବା ଦରକାର। ଓକେ, ଏମିତି ନାହିଁ ଯେ ଗୋଟେ ଟି ସାର୍ଟରେ ଆଉ ଗୋଟେ ବ୍ଲେଜରରେ, ଦୁଇଟା ପାସପୋର୍ଟ ସେମ୍ ରହିଥିବା ଦରକାର ଫ୍ରେଣ୍ଡସ୍। ଆମେ କିଛି କମେଣ୍ଟ ବି ଦେଖିବା ଫ୍ରେଣ୍ଡସ୍। କମେଣ୍ଟ ଦେଖନ୍ତୁ କରିଛନ୍ତି ଦିବ୍ୟଜ୍ୟୋତି ବେହେରା, ଭାଇ ମୋର 10thରେ 7% ଅଛି, ଢେଙ୍କାନାଳ ଡିଭିଜନରେ ହେବ କି, ପ୍ଲିଜ୍ ରିପ୍ଲାଏ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୁହନ୍ତୁ, ସିଲେକ୍ସନ୍ ହେବ, ଏତିକି ଟେନସନ୍ ନିଅନ୍ତୁନି। ପ୍ରିୟଙ୍କା ପ୍ରିୟଦର୍ଶିନୀ ଜଣେ କମେଣ୍ଟ ଦେଇଛନ୍ତି, 86% UR ହେଇପାରିବ କି, ମୁଁ 20ଟି ରିଫରେନ୍ସ ଦେଇଛି। ଏଇଟା ଡିପେଣ୍ଡ କରେ ଆପଣ କେଉଁ କେଉଁ ଜାଗାରେ ଦେଇଛନ୍ତି, ଆଉ 100% ସିଲେକ୍ସନ୍ ହେବ, ଏମିତି ବିଲକୁଲ ଟେନସନ୍ ନିଅନ୍ତୁନି। Because 86%ରେ ବି ସିଲେକ୍ସନ୍ ହେବ, 60%ରେ ବି ସିଲେକ୍ସନ୍ ହେବ, 70%, ବଟ୍ ଏଇଟା ଭେରି କରେ କେତେ ଜଣ ପିଲା ସେ ଜୋନ୍ରେ ଆପ୍ଲାଏ କରିଛନ୍ତି ଆଉ କେତେଟା ପୋଷ୍ଟ ସେ ଜୋନ୍ରେ ଅଛି। ଓକେ, ସୋ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ପଜିଟିଭ୍ ରୁହନ୍ତୁ, ଆପଣ ସିଲେକ୍ସନ୍ 100% ହେବ। ଓକେ, ଏତିକି। All the best to all those who are applied for this post. ଏବେ ଦେଖିବା 10th certificate ଆପଣ ସେକେଣ୍ଡ ଡକୁମେଣ୍ଟ, ଯେଉଁଟାକି 7ଟା ଡକୁମେଣ୍ଟ। ଫାର୍ଷ୍ଟ ଡକୁମେଣ୍ଟ ମୁଁ କହିସାରିଛି ଯେ ପାସପୋର୍ଟ ଦରକାର। ସେକେଣ୍ଡ ଡକୁମେଣ୍ଟରେ ଆପଣ ରହିଛି 10th certificate and any qualification certificate. ଆପଣ ଯେଉଁ ବି ଏଇଟା ଆମର 10th ବେସିସ୍ରେ ସିଲେକ୍ସନ୍ ହେଉଛି, that's why 10th certificate is most important. Okay, 10th certificate and marksheet. Okay, ଯଦି ଅଲଗା ଅଲଗା ଅଛି 10th certificate marksheet ନେଇଥିବେ, ନହେଲେ ଯଦି ଗୋଟାରେ ଅଛି, ଏବେ ନୂଆ ପିଲାମାନଙ୍କର ଗୋଟାରେ ହିଁ ଆସୁଛି ତ ସେମାନେ ଗୋଟେ ହିଁ ନେବେ। ଓକେ, ମାର୍କସିଟ୍ କମ୍ ସାର୍ଟିଫିକେଟ୍ ଗୋଟେ, ଆଉ ଯାହା ବି କ୍ୱାଲିଫିକେସନ୍ ରହିଛି ଆପଣ +2, ଗ୍ରାଜୁଏସନ୍, ବିଟେକ୍ ଯାହା ବି ରହିଛି ସେଇଟା ବି ନେଇଥିବେ ଫ୍ରେଣ୍ଡସ୍। ଏଇଟା ହେଲା ସେକେଣ୍ଡ ଡକୁମେଣ୍ଟ କ'ଣ ଦରକାର। ଆଉ ଗୋଟେ ଜଣେ କମେଣ୍ଟ କରିଥିଲେ ମୁକୁନ୍ଦ ନାୟକ, ସାର୍ ଓନ୍ଲି ଗ୍ରେଡ୍ ମାର୍କରେ ଅପଲୋଡ଼ ହୋଇଥିବା କ୍ୟାଣ୍ଡିଡେଟ୍ ମାନଙ୍କର GDSରେ ସିଲେକ୍ସନ୍ ହେବ କି? 89% ମାର୍କ ଅଛି। ଗ୍ରେଡ୍ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଡ୍ ହେଲା ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର। ଓକେ, ଗ୍ରେଡ୍ ସପୋଜ୍ ଜଣେ ଆଣିଛି 8.9 grade, grade is not important friends, ଆପଣ ପରସେଣ୍ଟେଜ୍ ଦେଖାହେବ। ଓକେ, ଦେଖନ୍ତୁ ଥାର୍ଡ଼ ଡକୁମେଣ୍ଟ କ'ଣ ରହିଛି। ଥାର୍ଡ଼ ଡକୁମେଣ୍ଟ ହେଲା କେଷ୍ଟ ସାର୍ଟିଫିକେଟ୍। SC ପିଲାମାନେ SC certificate ନେବେ, ST ପିଲାମାନେ ST certificate and OBC ପିଲାମାନେ OBC certificate and EWS category, ଯେଉଁଟା ଇକୋନୋମିକାଲି ୱିକର୍ ସେକ୍ସନ୍, ସେମାନେ EWS certificate ନେବେ। ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଫ୍ରେଣ୍ଡସ୍ କିଛି ନାହିଁ। OBC ଆଉ ଯଦି ଆପଣ ହୋଇଛନ୍ତି ଦେନ୍ 3 ଇୟର୍ସ ଯଦି ଆପଣ ଭ୍ୟାଲିଡ଼ିଟି ଅଛି ଦେନ୍ ଆପଣ ବିଲକୁଲ ବିନା ଟେନସନ୍ରେ ଯାଇପାରିବେ, ନହେଲେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, 1-2 ମନ୍ଥ ଭିତରେ ଆସିଯାଉଛି ସାର୍ଟିଫିକେଟ୍। ଆଉ ବାକି ସାର୍ଟିଫିକେଟ୍ SC ST ଏଗୁଡ଼ା ପାଇଁ ତ ସାର୍ଟିଫିକେଟ୍ ବିଲକୁଲ ମାନେ ଯେଉଁଟା ଆପଣ ଅଛି ସେଇଟା ବି ଆପଣ ନେଇକି ଯାଇପାରିବେ କେଷ୍ଟ ସାର୍ଟିଫିକେଟ୍। ଓକେ, ସେଥିପାଇଁ ଟେନସନ୍ ନିଅନ୍ତୁନି। ସାର୍ଟିଫିକେଟ୍ ଆପଣ 3 ମନ୍ଥସ୍ 3 ଇୟର୍ସ ଭିତରେ ହେଇଥିବା ଦରକାର। ଓକେ, ଆଉ ଜଣେ ଆଶା ସାହୁ ବୋଲି ଜଣେ କମେଣ୍ଟ କରିଛନ୍ତି, ଦେଖନ୍ତୁ 69% OBC ଗଞ୍ଜାମରେ ମିଳିବ କି, ପ୍ଲିଜ୍ ରିପ୍ଲାଏ। ହଁ, ସିଓର ମିଳିବ, କାହିଁକି ମିଳିବନି, ମିଳିବ। ଆପଣ ମାନେ ବି ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ରହିବ ଗୋଟେ ବହୁତ ବଡ଼ ମାନେ ଆପଣ ଭିତରର ଗୋଟେ କ୍ୱାଲିଟି। ପଜିଟିଭ୍ ରୁହନ୍ତୁ ଯେ ଆପଣ ସିଲେକ୍ସନ୍ ହେବ। ଓକେ, ଆପଣ ସିଲେକ୍ସନ୍ ହେବ। ଆଉ ଜଣେ ଲେଖିଛନ୍ତି କ୍ରେଜି ଗାର୍ଲ, ଭାଇ ମୋର 92% ଅଛି ବଟ୍ ମୋର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, କ'ଣ କରିବି, ପ୍ଲିଜ୍ ସଜେଷ୍ଟ କରନ୍ତୁ। କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ, ନହେଲେ ଏବେ ହିଁ ଯାଇକି DCA ଆପଣ ଜଏନ୍ କରିପାରନ୍ତି। 92%ରେ ସିଲେକ୍ସନ୍ 100% ସମସ୍ତଙ୍କର ସିଲେକ୍ସନ୍ ହେବ ଫ୍ରେଣ୍ଡସ୍, ବି ପଜିଟିଭ୍ ରୁହନ୍ତୁ। ଫୋର୍ଥ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ରହିଛି, ତିନିଟା ଅଲରେଡ଼ି ମୁଁ କହିସାରିଛି। ଫୋର୍ଥ ହେଲା ID proof. ଆଇଡ଼ିରେ ଆପଣ ଆଧାର କାର୍ଡ଼ ବି ନେବେ, voter ID, PAN, DL, passport. But ଏଇଥିରେ ଆପଣଙ୍କ ନାଁ ଯେଉଁଟା ଆପଣ ଆପ୍ଲିକେସନ୍ ଫର୍ମ ବେଳେ ଆପଣ ନାଁ ଦେଇଛନ୍ତି 10th certificate ଅନୁସାରେ ନାଁ ଆଉ ଡେଟ୍ ଅଫ୍ ବାର୍ଥ ସେମ୍ ରହିଥିବା ଦରକାର ଫ୍ରେଣ୍ଡସ୍, ନହେଲେ ଆପଣ ଗଡ଼ବଡ଼ି ହେଇପାରେ। ଯେଉଁ ଡକୁମେଣ୍ଟ ଯେଉଁ ଆଇଡ଼ିରେ ଆପଣ ନାଁ ଆଉ ଡେଟ୍ ଅଫ୍ ବାର୍ଥ ସେମ୍ ଅଛି ସେ।
ସେଇଟା ହିଁ ନିଅନ୍ତୁ ଫ୍ରେଣ୍ଡସ୍। ଏତିକି ମୁଁ ସଜେଷ୍ଟ କରିବି, because ମୁଁ ବି କମ୍ପିଟେଟିଭ୍ ପ୍ରିପେୟାର ହୁଏ ଫ୍ରେଣ୍ଡସ୍, ପ୍ରିପେୟାର ହେଉଥିଲି, ବଟ୍ ଏବେ ଜବ୍ ହେଇଯାଇଛି। ବଟ୍ ମୁଁ ଯେତେବେଳେ ମାନେ ପ୍ରିପେୟାର ହେଉଥିଲି, ସେତେବେଳେ ମୋର ଯେଉଁ ଆଇଡ଼ିରେ ସପୋଜ୍ ମୋ ଆଧାରରେ ମୋ ନାଁ ଆଉ ଡେଟ୍ ଅଫ୍ ବାର୍ଥ, ମୋ ଫାଦର ମଦରଙ୍କ ନେମ୍ ସେମ୍ ଅଛି, ଦେନ୍ ମୁଁ ସେଇଟା ନିଏ। ସେଥିପାଇଁ ଏ ପାଞ୍ଚଟା ଡକୁମେଣ୍ଟ ଭିତରୁ ଆପଣ କେଉଁଟା ବି ନେଇପାରିବେ। ଓକେ, ନେକ୍ସଟ ଆପଣ PWD certificate, ଯେଉଁମାନେ ଫିଜିକାଲ୍ ଡିଜେବଲ୍ଡ ଅଛନ୍ତି ସେମାନେ PWD certificate, ଯେଉଁ କ୍ୟାଟାଗୋରୀରେ ବି ସେମାନେ PWD certificate, physical handicapped certificate ବି ନେଇପାରିବେ ଫ୍ରେଣ୍ଡସ୍। ଓକେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ତ କିଛି ସେମିତି ଭ୍ୟାଲିଡ଼ିଟି ନାହିଁ, ବଟ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣ ଆପ୍ଲାଏ ଟାଇମ୍ରେ ଆପ୍ଲାଏ କରିଛନ୍ତି, ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣ ନେଇପାରିବେ। ଏଇଟା ହେଉଛି ମ୍ୟାଣ୍ଡେଟରୀ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନେବାଟା ବହୁତ ମାନେ ଜରୁରୀ। ଓକେ ଫ୍ରେଣ୍ଡସ୍, ଦେନ୍ ଦେଖିବା ଆମେ ଅଲଗା କ'ଣ ଡକୁମେଣ୍ଟ ରହିଛି। ତା ପୂର୍ବରୁ ଆଉ ଜଣେ ଦୁଇ ଜଣ କମେଣ୍ଟ ଦେଇଥିଲେ, ସେ କମେଣ୍ଟ ବି ପଢ଼ି ନେବା। ଦେଖନ୍ତୁ, ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। କମେଣ୍ଟ ରହିଛି, ଭାଇ ମୋର SC category 81%, first selection Keonjhar ପକେଇଛି, ହେବ କି ଭାଇ? ଆଉ ଗୋଟେ କଥା, BPMରେ କ'ଣ ସବୁବେଳେ କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର କାମ ହେବ ନା ଅନ୍ୟ କିଛି? ଭାଇ, BPM ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାଙ୍କର କାମ ହେଲା ଟୋଟାଲ୍ ପୋଷ୍ଟ ମାନେ ବ୍ରାଞ୍ଚକୁ ମେଣ୍ଟେନ୍ କରିବା। ସେ କାମ କରିବେ, ବଟ୍ ସେ ABPMକୁ ସଜେଷ୍ଟ କରିବେ କାମ, ମାନେ ଗାଇଡ଼ କରିବେ କାମ କରିବା ପାଇଁ, GDSକୁ କାମ କରିବା ପାଇଁ ଗାଇଡ଼ କରିବେ। ସେ ହେଲେ ହେଡ଼୍ ହେଉଛି। ଓକେ, ଗୋଟେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ ସେ ଗୋଟେ ବ୍ରାଞ୍ଚର ହେଡ଼୍। ଓକେ, ନେକ୍ସଟ ଦେଖନ୍ତୁ କ'ଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଫ୍ରେଣ୍ଡସ୍ ଆପଣଙ୍କୁ ନିହାତି ଦରକାର, ଚାହେ DCA ହଉ, PGDCA ହଉ, ଯେଉଁଟା ବି ଗୋଟେ ବନାନ୍ତୁ ଜଲ୍ଦି। କାରଣ ଯଦି ଆପଣ ଜଏନ୍ କରିନାହାନ୍ତି, ଦେନ୍ ଏବେ ହିଁ ଜଏନ୍ କରିନିଅନ୍ତୁ କମ୍ପ୍ୟୁଟର। ଯଦି ଏବେ ତ ଲକଡାଉନ୍ ଚାଲିଛି, ଫିର୍ ବି ଆପଣ ଦେଖନ୍ତୁ କେଉଁ ଇନଷ୍ଟିଚ୍ୟୁଟ୍ରେ ହେଇପାରିବ, ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଯୋଗାଡ଼ କରନ୍ତୁ, ନହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଓକେ, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଆପଣ DCA ବି କରିପାରିବେ। DCA 3 ମନ୍ଥସର କୋର୍ସ ରହୁଛି। PGDCA ବି କରିପାରିବେ, ଯେଉଁଟାକି ଗୋଟେ ବର୍ଷର ସାର୍ଟିଫିକେଟ୍, ଗୋଟେ ବର୍ଷ, ବଟ୍ ବର୍ଷେ ଆସିଲେ ଆସି ଟାଇମ୍ ଲାଗିବ। ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣ DCA join କରନ୍ତୁ। ଆପଣ କେଉଁଠି ବି କମ୍ପ୍ୟୁଟର କୋର୍ସ କରିଥିଲେ ଚଳିବ ଫ୍ରେଣ୍ଡସ୍, ନାହିଁ କି ଓଡ଼ିଶାରେ ହିଁ କରିଥିବା ଦରକାର। ବଟ୍ ଆପଣ ଆନ୍ଧ୍ରାରେ କରନ୍ତୁ କି ମୁମ୍ବାଇରେ କରନ୍ତୁ କି ହାଇଦ୍ରାବାଦରେ କରନ୍ତୁ, ଯେଉଁଠି ବି, ବଟ୍ ଆପଣଙ୍କ ପାଖରେ ଗୋଟେ ନିହାତି କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ comment, Madhusmita Das, I think you way of talking, understanding so good, very nice motivator, God bless you sir. Thank you, thank you Madhusmita, because you ତମର ଯେଉଁ କଥା ବି ତୁମମାନଙ୍କୁ ମୋଟିଭେଟ୍ କରିବା, ତୁମମାନଙ୍କୁ ଗାଇଡ଼ କରିବା ହେଲା ମୋର କାମ। ଆଉ ତୁମମାନେ ଏମିତି କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗେ, ଆଉ ମୋତେ କମେଣ୍ଟ ପଢ଼ିବାକୁ ବି ବହୁତ ଭଲ ଲାଗେ। Then thank you so much and God bless you also, and ଜୀବନରେ ବହୁତ ତରକ୍କି କରନ୍ତୁ ସମସ୍ତେ, ଇନକ୍ଲୁଡ଼ିଂ you, ସମସ୍ତେ ଆଗକୁ ଯାଆନ୍ତୁ। ନେକ୍ସଟ ମୁଁ କହିବି GDS application form ଦରକାର ଫ୍ରେଣ୍ଡସ୍। ଆପଣ GDS apply କରିବା ପରେ ଆପଣଙ୍କ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଜେନେରେଟ୍ ହେଇଥିବ, ସେଇଥିରେ ଆପଣ GDS application ଫର୍ମଟା ବି ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। Okay, because application form is also important for you, because କିଛି ଜଣ ପିଲା ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ ଦେଇନାହାନ୍ତି। ବଟ୍ ମୁଁ ଏତିକି ସଜେଷ୍ଟ କରିବି, ସେଇଟା ଆପଣ ଏକ୍ଜାମ୍ ଟାଇମ୍, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣ ତା'ର ହେଲ୍ପଲାଇନ୍ ନମ୍ବର ଅଛି, କଣ୍ଟାକ୍ଟ କରିକି ସେଠି ଗାଇଡ଼ କରି ମାନେ ଗାଇଡ଼େନ୍ସ ନେଇପାରିବେ, ବା ନେଟ୍ କ୍ୟାଫେକୁ ଯାଇକି ସେଇ ଟାଇମ୍ରେ ଛାଡ଼ିବ, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। Application form is also important friends, because application form, ଏ ସାତଟା ଡକୁମେଣ୍ଟ, ମେନଲି ଏ ସାତଟା ଡକୁମେଣ୍ଟ ଯେଉଁଟା ମୁଁ କହିଲି, ସେଇଟା ହେଉଛି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ସେଥିପାଇଁ application form is also important for you. Okay, next ଦେଖିବା, ଆଉ ଜଣେ କମେଣ୍ଟ ଦେଇଛି ଫ୍ରେଣ୍ଡସ୍। କମେଣ୍ଟ ମୋତେ ପଢ଼ିବାକୁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ। ସାର୍, ମୁଁ OBC କିନ୍ତୁ URରେ ରେଫରେନ୍ସ ଦେଇଛି, ମୁଁ ସିଲେକ୍ସନ୍ ହେଇପାରିବି କି ନାହିଁ ସାର୍, ପ୍ଲିଜ୍ ରିପ୍ଲାଏ। ହେଇପାରିବ ଭାଇ, OBC ତୁମର କ୍ୟାଷ୍ଟ, ବଟ୍ ତୁମେ OBC certificate produce କରିବନି, because you are applied in UR category, that's why you are in unreserved category. ତୁମେ ସିଲେକ୍ସନ୍ ହେଇପାରିବ ଯଦି ତୁମର ଭଲ ପରସେଣ୍ଟେଜ୍ ଅଛି, OBC ଯଦି ଭଲ ପରସେଣ୍ଟ, ଦେନ୍ ତୁମେ ସିଲେକ୍ସନ୍ ହେଇପାରିବ। ସେଇ ଜୋନ୍ରେ ଯଦି URରେ ତୁମ ଲେଭେଲର ପରସେଣ୍ଟେଜ୍ ଯାଉଛି, ଦେନ୍ ତୁମେ ସିଲେକ୍ସନ୍ ହେଇପାରିବ। ଓକେ ଫ୍ରେଣ୍ଡସ୍, ଟୋଟାଲ୍ ଦେଖନ୍ତୁ ସାତଟା ଡକୁମେଣ୍ଟ କ'ଣ କ'ଣ ରହିଛି। ଦୁଇଟି ରିସେଣ୍ଟ ପାସପୋର୍ଟ ଦରକାର, 10th certificate including all educational qualification certificate, ଆପଣ SC ST ମାନେ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା SC, ST, OBC, EWS, ଏଇ ସାର୍ଟିଫିକେଟ୍ ଦରକାର ଫ୍ରେଣ୍ଡସ୍। ନେକ୍ସଟ ମୁଁ କହିବି ଆପଣଙ୍କୁ any ID proof, Aadhaar card, voter ID, PAN card, DL, passport, ଯେଉଁଥିରେ ଆପଣଙ୍କ ଫାଦର, ମଦର ଆଣ୍ଡ ଫାଦର ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନାଁ ସେମ୍ ଥିବ, ସେଇଟା ହିଁ ନିଅନ୍ତୁ। PWD certificate, computer certificate from any organization, then GDS application form, ଏତିକି ଆପଣ ନିହାତି ଦରକାର ଫ୍ରେଣ୍ଡସ୍। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ this channel. ଆଉ ଅଲରେଡ଼ି ପ୍ରମୋସନ୍ ଡିଟେଲ୍ସ GDSର ବହୁତ ଭିଡ଼ିଓ ବନିଛି ଫ୍ରେଣ୍ଡସ୍, ପ୍ରମୋସନ୍ ଉପରେ ଆଣ୍ଡ ରେଜଲ୍ଟ କେବେ ବାହାରିବ, GDSକୁ କ'ଣ କ'ଣ ସୁବିଧା ମିଳିବ, ଲୋକସଭାରୁ ଗୋଟେ ଲେଟର୍ ବି ଆଉଟ୍ ହେଇଥିଲା, ତା ଉପରେ ବି ମୁଁ ଭିଡ଼ିଓ ବନେଇ ସାରିଛି।
ଦେଖନ୍ତୁ, ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଆଉ ଡେଲି ମର୍ଣ୍ଣିଂରେ ବି କରେଣ୍ଟ ଆଫେୟାର ବି ଅପଲୋଡ଼ ହୁଏ। ଆପଣ ଅପକମିଂ ଲାଇକ୍ RRB NTPC ପାଇଁ ମୁଁ ବି ଗୋଟେ ପ୍ଲାନ୍ କରିଛି କିଛି ଭିଡ଼ିଓ ଆଣିବା ପାଇଁ, SSC ପାଇଁ ବି। ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।